ଆଜିଠୁ ଦେଶର ଚାରିଟି ସହରରେ ପ୍ରଚଳନ ହେଉଛି ଡିଜିଟାଲ ଟଙ୍କା। ଭୁବନେଶ୍ୱର ସମେତ ଚାରି ସହରରେ ପାଇଲଟ ପ୍ରୋଜେକ୍ଟ ଭାବେ ଶୁଭାରମ୍ଭ କରୁଛି ରିଜର୍ଭ ବ୍ୟାଙ୍କ। ଏଣିକି ଡିଜିଟାଲ ଆକାରରେ ଉପଲବ୍ଧ ହେବ କାଗଜ ନୋଟ୍। କମ୍ପୁଛି ପଦ୍ମପୁର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାର। ରୋଡ୍ ଶୋ ସାଙ୍ଗକୁ ଧୂଆଁଧାର ନିର୍ବାଚନୀ ସଭା। ଆସନ୍ତାକାଲି ଗ୍ରାଉଣ୍ଡରେ ବିଜେଡି ସୁପ୍ରିମୋ। ବିଜେପିରେ ମିଶିଲେ ବରଗଡ଼ର ପୂର୍ବତନ ସାଂସଦ ସଞ୍ଜୟ ଭୋଇ। ପୂର୍ବତନ ମନ୍ତ୍ରୀ କୃପାସିନ୍ଧୁ ଭୋଇଙ୍କ ପୁଅ ସଞ୍ଜୟ। ଆଜି କଂଗ୍ରେସରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିଲେ ସଞ୍ଜୟ। ଗୁଜରାଟ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଚାଲିଛି ମତଦାନ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 2,39,76,670 ଭୋଟର କରିବେ ମତ ସାବ୍ୟସ୍ତ। ଅର୍ଚ୍ଚନା ଲିଙ୍କରେ ଇଡିରେ ହାଜର ହେଲେ ଆଉ ଜଣେ ବ୍ୟବସାୟୀ ଶିବପ୍ରସାଦ ଦାସ। ଟଙ୍କା ଦେଣନେଣ ଖୋଳତାଡ଼ ନେଇ ହାଜର ହୋଇଥିବା ସୂଚନା। ଆଜିଠୁ ଜି-20ର ଅଧ୍ୟକ୍ଷତା ଦାୟିତ୍ୱ ବିଧିବଦ୍ଧ ଭାବେ ଗ୍ରହଣ କଲା ଭାରତ। ଦାୟିତ୍ୱ ଗ୍ରହଣ ପରେ ମୋଦିଙ୍କ ଟ୍ୱିଟ୍। କହିଲେ, ବିଶ୍ୱର ଏକତା ପାଇଁ ମିଳିମିଶି କାମ କରିବାକୁ ପଡ଼ିବ। ବର୍ଷକ ଭିତରେ 32 ସହରରେ 200 ବୈଠକ କରାଯିବ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି ଓ ସଭାର ଆୟୋଜନ। ଏଚ୍ଆଇଭିକୁ ନେଇ ଲୋକଙ୍କୁ କରାଯାଉଛି ସଚେତନ।